Hello, good evening. ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଇଏ ହେଉଛି ଆମର ଧନେଇ ଡ୍ୟାମ୍, ଯାହାକି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତରେ ରହିଛି। ଆଉ ଇଏ ଏକ ସୁନାମଧନ୍ୟ ଡ୍ୟାମ୍ ରହିଛି, ଯାହାକି ଧନେଇ ଡ୍ୟାମ୍ ବୋଲି ପରିଚିତ। ଆପଣମାନେ ଦେଖିଥିବେ, ୟାର ବହୁତ ସୁନ୍ଦର ଭାବରେ ପରିବେଶ ରହିଛି। ବର୍ତ୍ତମାନ ଆମେ ଯାଇଥିଲୁ ତିନି ଜଣ, ମୋ ମାମୁଁ, ମୋ ଭାଇ ଆଉ ଆମେ ଭୋଜି ଖାଇ ଯାଇଥିଲୁ। ବର୍ତ୍ତମାନ ଭୋଜିରେ ଫେରିଲା ସମୟରେ ଆଉ ଏଇ ଡ୍ୟାମ୍ଟି ଆମେ ଦେଖୁଛୁ। ଇଏ ସେଇ ଡ୍ୟାମ୍ଟି, ଧନେଇ ଡ୍ୟାମ୍, ବର୍ତ୍ତମାନ ପାଣିରେ ଭରପୁର, ବହୁତ ସୁନ୍ଦର ଭାବରେ ରହିଛି, ଯାହାକି ବହୁତ ବଡ଼ ନଦୀ, ବଡ଼ ଡ୍ୟାମ୍ଟି ରହିଛି। ଆଉ ଏହାର ଏଠି ବହୁତ ପ୍ରକାର ସୁନ୍ଦର ରହିଛି, ପରିବେଶ ରହିଛି। ଆଉ ଏଠି ବହୁତ ଲୋକ ବି ଆସନ୍ତି ଆଉ ପରିଦର୍ଶନ କରିବା ପାଇଁ। ଆଉ ଏକ ଓଡ଼ିଶାର ଏକ ସୁନାମଧନ୍ୟ ଡ୍ୟାମ୍ ରହିଛି। ବର୍ତ୍ତମାନ ୟାର ପରିବେଶ ବହୁତ ସୁନ୍ଦର ଭାବରେ ରହିଛି, ଦେଖନ୍ତୁ। ଆଉ ଇଏ ଏକ ସବୁଜ ଜିମାରେ ଭରପୁର। ଏଠି ବହୁତ ପ୍ରକାର ଲୋକ ଆସନ୍ତି ବୁଲିବା ପାଇଁ। ଆଉ ପାଣିଟି ବହୁତ ସୁନ୍ଦର ଭାବରେ ଲହରୀ ମାରୁଛି। ଆପଣମାନେ ଦେଖିପାରୁଥିବେ ପାଣିର କଲର୍ କିଭଳି ବହୁତ ସୁନ୍ଦର ଭାବରେ ରହିଛି। ବର୍ତ୍ତମାନ ଏଠି ବହୁତ ଲୋକ ଆସନ୍ତି।
ହାଇ କର।
ଆଉ ସମସ୍ତେ ହାଇ କରିଦିଅ, ହାଇ କରିଦିଅ। ହଁ, ଆମେ ସମସ୍ତେ ଆସିଛୁ।
Hi hi hi.
ଆଉ ବର୍ତ୍ତମାନ ଏଠି ଆମେ ଭୋଜି ଖାଇ ସମସ୍ତେ ଫେରିଛୁ। ଆଉ ଏଠି ଆମେ ସମସ୍ତେ ଟିକେ ରହିଛୁ ଏଇ ପରିବେଶକୁ ଉପଭୋଗ କରିବା ପାଇଁ। ଆଉ ବର୍ତ୍ତମାନ ଆଉ ଭାଇମାନେ ସମସ୍ତେ ଅଛନ୍ତି, ହାଇ କରିଦିଅ ଟିକେ ଆଉ ଟିକେ।
Hi hi.
କିନ୍ତୁ ପାଣିଟି ବହୁତ ସୁନ୍ଦର ଭାବରେ ରହିଛି।
ତମର କର।
ଏ ଡଙ୍ଗାରେ ମାଛ ଧରୁଛନ୍ତି ମଉସା। ବର୍ତ୍ତମାନ ମୁଁ ପାଣି ପାଖକୁ ଯାଉଛି। ପାଣି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲହରୀ ମାରୁଛି। ଆଉ
ମୁଁ ସେ ଫଟୋ ଏବେ ଦେଖିନି। କୋଉଟା 100 ଫୁଟ ହଉନି। ଡୁଙ୍ଗୁଡ଼ି କାଇଁ ହେଲେ ମତେ ନାଇଁ।
ମୋବାଇଲ ତ ଯାହା ଯିବ ଯିବ। ଚାଲ, ସରିଗଲାଣି।
ଆଇଲା ଠିକ।
ମସ୍ତ ନାଇଁ? అలాగే ఉంటుంది.
ଗୋଟେ।